ଯିଏ ଭାଇ 15 ଲକ୍ଷ ଦେଇଛି ସେ ଚାକିରି କରିଛି, ଯିଏ ଦେଇନି ଆମ ଭଳିଆ ମେଣ୍ଢା ଭଳିଆ ବୁଲିଛି। ଏଠି ମହାଦୁର୍ନୀତି ହେଇଛି। -7 ପିଓରେ ରଖିଥିବା ପିଲା ଆଜି 100% ରଖି ଚାକିରି ପାଇଛି। ଆମ ନୋଟିଫିକେସନ୍ ହେଇଥିଲା ଯେ ନର୍ମାଲାଇଜେସନ୍ କରି ମାର୍କ କଢ଼ାଯିବ, ଆପଣ ର ମାର୍କରେ ନର୍ମାଲାଇଜେସନ୍ କରି ଆପଣଙ୍କର ସର୍ଟ ଲିଷ୍ଟେଡ଼ ହେବେ, ସ୍କ୍ରିନିଂ ରିପୋର୍ଟ ଆସିବ। କିନ୍ତୁ ସେମାନେ ପରସେଣ୍ଟାଇଲ୍ କରି, ପରସେଣ୍ଟାଇଲ୍ କ'ଣ ଆମକୁ ବୁଝାଉନାହାନ୍ତି। ପରସେଣ୍ଟାଇଲ୍ କ'ଣ? ଆମେ କ'ଣ ବିଟେକ୍ ଏକ୍ଜାମ୍ ଦେଉଛୁ ଆମର ପରସେଣ୍ଟାଇଲ୍ ରେଜଲ୍ଟ କାଢ଼ିବେ? PGCA ଆମର ଏକ୍ଜାମ୍ ବାହାରିବ? ଆମ ପରସେଣ୍ଟାଇଲ୍ କ'ଣ ଆମକୁ ବୁଝାନ୍ତୁ। ଆଉ ଦୁର୍ନୀତି ହେଇ ମ୍ୟାଡ଼ାମ୍ ସାର୍ ଦେଖନ୍ତୁ, ଗୋଟେ 50ଟା ପିଲା ସିରିଏଲ୍ରେ, 500 ପିଲା ସିରିଏଲ୍ରେ ପାଇଛନ୍ତି, ସିରିଏଲ୍ରେ ସେମାନେ ଚାକିରି ପାଇଛନ୍ତି। କେଉଁଟା ସମ୍ଭବ? କେମିତି ସମ୍ଭବ? ଆପଣ ବିଶ୍ୱାସ କରିବେ, ଗୋଟେ ସିରିଏଲ୍ ଆଇଥିବା ପିଲା କେବେ ଚାକିରି ପାଇପାରିବେ? -7 ପାଇଥିବା ପିଓ ପିଲା, ସେ ପିଲା ଆଜି ଲାଇଫ୍ ଫରେଷ୍ଟର ଏକ୍ଜାମ୍ରେ 100 ପରସେଣ୍ଟାଇଲ୍ ମାର୍କ ରଖି ପାସ୍ ହେଇଛି। ସେ ପରିଶ୍ରମ କେତେ ମାନେ ଅଦ୍ଭୁତ ପରିଶ୍ରମ କରିଦେଇଛି ସେ ବୋଧେ। ଯିଏ ଭାଇ 15 ଲକ୍ଷ ଦେଇଛି ସେ ଚାକିରି କରିଛି, ଯିଏ ଦେଇନି ଆମ ଭଳିଆ ମେଣ୍ଢା ଭଳିଆ ବୁଲିଛି। ନାଇଁ, ନେଗେଟିଭ୍ ମାର୍କିଂ ଥିଲା, -7 ମାର୍କ ଆସିଥିଲା ପିଓ ଏକ୍ଜାମ୍ରେ। ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏକ୍ଜାମ୍ ଯେଉଁ ଆମର ବିଗତ ଦିନରେ ହେଇଥିଲା, ସେ ଏକ୍ଜାମ୍ରେ ସେ -7 ଆଣିଥିବା ପିଲା। ଆଉ ଗୋଟେ ସାର୍ 210 ର୍ୟାଙ୍କର ପିଲା ଅଛି, ରୋଲ୍ ନମ୍ବର କାଢ଼ି ଆପଣ ନିଜେ ଦେଖିଦେବେ। ବାଲେଶ୍ୱରର ପିଲା -14 ମାର୍କ ଆଣିଥିଲା ପିଓରେ, ସିଏ ଆଜି 100 ପରସେଣ୍ଟାଇଲ୍ର ଚାକିରି ପାଇଛି। କୁଆଡ଼ୁ ନ୍ୟାୟ କୁଆଡ଼ୁ ଦିଆହେଲା ଆମକୁ? ଆପଣ ଆପରେ ଆମେ ଏଇ ଚେୟାରମ୍ୟାନକୁ ଦାବି କରୁଛୁ, ଆମ ଦାବି ଶୁଣନ୍ତୁ, ଆମର ମାନ ରଖନ୍ତୁ ସାର୍, ଆଉ କିଛି ନୁହଁ, ଆମର ଏତିକି ଦାବି।
ପ୍ରଥମ ର୍ୟାଙ୍କରୁ 100 ଭିତରେ ଦେଖିଥିବେ, ସେଇ ଭିତରେ ପିଲା 30-45% ମାର୍କ ଦଶମରେ ରଖିଛନ୍ତି, ସେ ପିଲା ପାଇଛନ୍ତି, ଆସିକି ଦେଇଛନ୍ତି ଚାନ୍ସ। କିନ୍ତୁ ଯେଉଁ ପିଲା 95, 96 ରଖିଛି ସେ ପିଲା ପାଇନି, 98 ଇଭିନ୍ ରଖିଛି ସେ ପିଲା ପାଇନି। ପିଓଜେରେ ଯିଏ -7 ମାର୍କ ରଖିଛି ସେ ପିଲା ଆସିକି 100%। ଏଇଟା ବିଚଳିତ କରୁଛି ଆମକୁ। ଦଶମ ପରେ ପିଲା ସମସ୍ତେ ତ ନୁହଁ, ଦୁଇ ତିନି ଜଣ ପାଇବେ, ସମସ୍ତେ ନୁହଁ। କିନ୍ତୁ ଇଏ ସିରିଏଲି 100 ଯାଏଁ ଆସିକି ପିଲା ସିଏ ପାଇଛନ୍ତି ର୍ୟାଙ୍କ 100% ରଖିକି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।